ସ୍ୱିସ ବ୍ୟାଙ୍କରେ କେତେ ଭାରତୀୟ ନାଗରିକ ଟଙ୍କା ଜମା ରଖିଛନ୍ତି? ଭାରତୀୟ ନାଗରିକ ତଥା କମ୍ପାନୀଗୁଡ଼ିକ ଦ୍ୱାରା ସ୍ୱିସ ବ୍ୟାଙ୍କରେ କେତେ ଟଙ୍କା ଜମା କରାଯାଇଛି, ସେ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପାଖରେ ସୂଚନା ନାହିଁ। ଜମା ଅର୍ଥର ପ୍ରକୃତ ପରିମାଣ କେତେ, ସେଥିନେଇ କୌଣସି ସରକାରୀ ଆକଳନ କରାଯାଇନଥିବା ଲୋକସଭାରେ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମନ। ସ୍ୱିସ ବ୍ୟାଙ୍କରେ ଜମା ହୋଇଥିବା ଟଙ୍କା ଉପରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ରଖି ଅର୍ଥମନ୍ତ୍ରୀ କହିଛନ୍ତି କି 2020 ତୁଳନାରେ 2021 ମସିହାରେ ସ୍ୱିସ ବ୍ୟାଙ୍କରେ ଭାରତୀୟଙ୍କ ଜମା ପରିମାଣ ବୃଦ୍ଧି ପାଇଛି। ମାତ୍ର ତାହାର ପରିମାଣ କେତେ, ସେ ସମ୍ପର୍କରେ ସରକାରୀ ଆକଳନ ନାହିଁ। ତେବେ ପୂର୍ବରୁ ଅଘୋଷିତ ବିଦେଶୀ ସମ୍ପତ୍ତି ଓ ଆୟକୁ ଟିକସ ପରିସର କରିବା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି ସୀତାରମନ। କଳା ଟଙ୍କା ଓ ଟିକସ ଆଇନ 2015 ଅଣାଯାଇଛି, ଯେଉଁଥିରେ କଠୋର ଦଣ୍ଡବିଧାନ ବ୍ୟବସ୍ଥା ରହିଛି। ଏହି ଆଇନ କାର୍ଯ୍ୟକାରିତା ପାଇଁ ସାରା ଦେଶରେ 29ଟି ବିଦେଶୀ ସମ୍ପତ୍ତି ଅନୁସନ୍ଧାନ ୟୁନିଟ୍ ଗଠନ କରାଯାଇଛି ବୋଲି ଗୃହରେ ସୂଚନା ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମନ। Bureau report, news Adda Odisha.